ଆରେ ବାବୁ, ବ୍ରାହ୍ମଣ ଯେତେବେଳେ ବେଦୀରେ ବାକ୍ୟ ପଢନ୍ତି, ଯଥା ରାବଣସ୍ୟ ମନ୍ଦୋଦରୀ ବୋଲି କାହିଁକି କହିଲେ?
କାହିଁକି?
ଆରେ ଜଗତରେ ଭଗବାନ ବିଷ୍ଣୁ ଅଛନ୍ତି, 33 କୋଟି ଦେବତା ଅଛନ୍ତି, ଶିବ ଅଛନ୍ତି, କିନ୍ତୁ ଗୋଟେ ରାକ୍ଷସ ରାବଣର ନାମକୁ କାହିଁକି ପ୍ରଥମେ ଉଚ୍ଚାରଣ କଲେ?
କାହିଁକି?
ତାର ତାତ୍ପର୍ଯ୍ୟ କଣ?
କଣ?
କୁହ। ରାବଣ ଜଣେ ରାକ୍ଷସ ନା ନାଇଁ?
ହଁ।
କିନ୍ତୁ ତାର ନାମଟା ପ୍ରଥମେ କାହିଁକି ଉଚ୍ଚାରଣ ହେଲା?
କାହିଁକି?
ଯଥା ରାବଣସ୍ୟ ମନ୍ଦୋଦରୀ।
କାହିଁକି ହେଲା?
କାହିଁକି? ଏଠିକିଆ ବାବୁରେ, ଯେତେବେଳେ ବାପା କନ୍ୟାଦାନ କରନ୍ତି, ଯେତେବେଳେ ବାପା କନ୍ୟାଦାନ କରନ୍ତି, ବାପା କଣ କରି ଉତ୍ତମ ଜୋଇଁ ପୁଅଟେ ଦେଖିକିରି କନ୍ୟାକୁ ବିବାହ ଦିଏ। ଯଦି ମୋର ଜୋଇଁ ପୁଅ ଗୁଣର ଥିବ, ତାହେଲେ ମୋ ଝିଅ ସୁଖରେ ଦିନ କାଟିବ। ତେଣୁକରି ରେ ଏ ମା ମାନେ ନିରବ ଶୁଣ, ମୋ ସୁଖ ମୋ ଝିଅ ଦିନ ସୁଖରେ ମୋ ଦିନ ଝିଅ କାଟିବ, ସୁଖର ଦିନଟା ତାର ଯିବ। ହେଲେ ପୁଅ, ଯେତେବେଳେ ବାପା କନ୍ୟାଦାନ କରିଦେଇଥାଏ, କନ୍ୟା ପାଖରେ ଆଉ ବାପାର ଅଧିକାର ନଥାଏ।
ନା।
ଦେଲା ନାରୀ ହେଲା ପାରି ତହିଁରେ କି ଅଧିକାରୀ। ଯେତେବେଳେ ଝିଅ ବାହା ହେଇଯାଏ, ସେତେବେଳେ ବାପା କହୁଛି, ରେ ମା, ମୁଁ ତତେ ଭଲ ଦେଖି ବାହା ଦେଇଛି।
ବାହା ଦେଇଛି।
ଯଦି ତୋର କର୍ମକୁ ରାବଣ ଭଳି ଯଦି ତୋର ସ୍ୱାମୀଟେ ମିଳିବ, ରାବଣଙ୍କ ଭଳି ଯଦି ପ୍ରକୃତିର ଯଦି ତୋ ସ୍ୱାମୀଟେ ତତେ ମିଳିଲା, ତାହେଲେ ତୁ ମନ୍ଦୋଦରୀଙ୍କ ଭଳି ପତି ଧର୍ମ ପାଳନ କରିବୁ। ଆରେ ପୁଅ, ମନ୍ଦୋଦରୀ ପତି ଧର୍ମ ପାଳନ କରିଥିଲେ। ରାବଣ ସୀତାଙ୍କୁ ଚୋରି କରି ନେଇଥିଲା, ତଥାପି ଦିନେ ମନ୍ଦୋଦରୀ ପ୍ରତିବନ୍ଧକ କରିନାହାନ୍ତି।
ନା।
ସେ ସ୍ୱାମୀର ଧର୍ମ ପାଳନ କରିଥିଲେ, ନାରୀ ଧର୍ମ ପାଳନ କରିଥିଲେ, ସ୍ୱାମୀକୁ ସେବା କରିଥିଲେ। ତେଣୁକରି ଯଥା ରାବଣସ୍ୟ ମନ୍ଦୋଦରୀ। ବାପା କହୁଛି, ରେ ମା, ତତେ ମୁଁ ଭଲ ଦେଖି ବିବାହ ଦେଲି, ଯଦି ତୋର କର୍ମକୁ ରାବଣଙ୍କ ଭଳି ସ୍ୱାମୀଟେ ମିଳିଲା, ତାହେଲେ ତୁ ମନ୍ଦୋଦରୀଙ୍କ ଭଳି ପତି ଧର୍ମ ପାଳନ କରିବୁ। ତେଣୁକରି ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଆରେ ପୁଅ, ଧୃତରାଷ୍ଟ୍ର ତ ଆରେ କେତେ ତା ଜୀବନରେ କେତେ ନାରୀ କି ସେ ଖାଇଛି, କିନ୍ତୁ ଇଏ ହଉଛି ବ୍ରହ୍ମ ରାକ୍ଷସ। ତା ନାମଟା କାହିଁକି ଉଚ୍ଚାରଣ କରାହେଲା?
କାହିଁକି?
ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଆରେ ପୁଅ, ଗାନ୍ଧାରୀ ପତି ଧର୍ମ ପାଳନ କରିଥିଲେ।
କଣ?
ମାନେ ଜୀବନରୁ ଅନ୍ଧ ଥିଲେ ଧୃତରାଷ୍ଟ୍ର, ସେ ସଂସାର କେବେ ଦେଖି ନାହାନ୍ତି। ତେଣୁକରି ଗାନ୍ଧାରୀ ଯେତେବେଳେ ଧୃତରାଷ୍ଟ୍ରଙ୍କୁ ବିବାହ କଲେ, ଗାନ୍ଧାରୀ କଣ କରିଥିଲେ? ପତି ଧର୍ମ ପାଳନ କଲେ। ଯେହେତୁ ମୋର ସ୍ୱାମୀ ସଂସାର ଦେଖି ନାହାନ୍ତି, ମୋର ସ୍ୱାମୀ ସଂସାର ଦେଖୁନାହାନ୍ତି, ତେଣୁକରି ମୁଁ କାହିଁକି ଏ ସଂସାର ଦେଖିବି? ତେଣୁକରି ଗାନ୍ଧାରୀ କଣ କରିଥିଲେ? ଅନ୍ଧ ପଟୁଳି ବାନ୍ଧିଥିଲେ। ଏ ସଂସାର ଦେଖି ନଥିଲେ, ଆଖି ଥାଇ ମଧ୍ୟ ଏ ସଂସାର ଦେଖି ନଥିଲେ। ତେଣୁକରି ସେ ପତି ଧର୍ମ ପାଳନ କଲେ। ତେଣୁ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ନଳରାଜାସ୍ୟ ଦମୟନ୍ତୀ। କାହିଁକି?
କାହିଁକି?
ଆରେ ପୁଅ, ଦମୟନ୍ତୀ ଏତେ ସୁନ୍ଦରୀ ଥିଲେ ଯେ ଯେତେବେଳେ ଦମୟନ୍ତୀଙ୍କର ସ୍ୱୟଂବର ହେଲା, 33 କୋଟି ଦେବତା ଆସିଥିଲେ ସ୍ୱର୍ଗରୁ ଦମୟନ୍ତୀକୁ ବିବାହ କରିବା ପାଇଁ। କିନ୍ତୁ ଦମୟନ୍ତୀ ଭାରି ଚତୁର ଥିଲେ। ନିଜ ସ୍ୱାମୀକୁ ନଳରାଜା ବୋଲି କେମିତି ଚିହ୍ନି ପାରିଥିଲେ?
କିପରି?
ବାବୁରେ, ମନୁଷ୍ୟ ମାନଙ୍କର ଛାଇ ଅଛି, କିନ୍ତୁ ଦେବତା ମାନଙ୍କର ଆଜ୍ଞା ଛାଇ ନାହିଁ।
ନା।
ତେଣୁକରି ଦମୟନ୍ତୀ ଭାରି ଚତୁର ଥିଲେ। ତାଙ୍କ ସ୍ୱାମୀଙ୍କର ଛାଇ ପଡିଥିଲା, ଦେଖିଥିଲେ। ତେଣୁକରି ସେ ସ୍ୱାମୀକୁ ବରଣମାଳା ଦେଇଥିଲେ। ପ୍ରକୃତ ନଳକୁ ସେ ବରଣମାଳା ଦେଇଥିଲେ। ତେଣୁକରି ଯଥା ନଳରାଜାସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ। ଆରେ ସୌଦାସ ରାଜା ମାସେ ନାରୀ ହଉଥିଲେ, ମାସେ ପୁରୁଷ ହଉଥିଲେ। ତଥାପି ସୌଦାସ ରାଜାଙ୍କ ପ୍ରତି କେବେ ହେଲେ ତାଙ୍କ ସ୍ତ୍ରୀ ବିଚଳିତ ହେଇନଥିଲେ। ମଦୟନ୍ତୀ ସବୁଦିନେ ସେ କଣ କରିଥିଲେ? ପତି ଧର୍ମକୁ ପାଳନ କରିଥିଲେ। ଯଥା ନଳରାଜାସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ।